ଭାରତବର୍ଷ ସ୍ୱାଧୀନତା ହେବା ପରେ ପ୍ରଥମ ପାଦ ପଡ଼ିଲା ହନୁମାନଜୀଙ୍କ ରାଇଖାଗଛା ଗ୍ରାମରେ। ବିଶାଳ କଳସ ଶୋଭାଯାତ୍ରାରେ ପବିତ୍ର ଗଙ୍ଗା ଜଳ ଦ୍ୱାରା ସ୍ନାନ କରାଗଲା ନୂତନ ପ୍ରତିମା। ରାଜଗାଙ୍ଗପୁର ବ୍ଲକ ରାଇକାଗଛାର ଗ୍ରାମ ନିକଟସ୍ଥ ଗରିଆମୁଣ୍ଡା ଛକ ପାଖରେ ନୂତନ ଭାବରେ ପ୍ରତିଷ୍ଠା କରାଗଲା ହନୁମାନ ପ୍ରତିମା। ସୁନ୍ଦର ପରିବେଶ, ଚାରିପାଖ ସବୁଜ ଜଙ୍ଗଲ ପାହାଡ଼। ଗରିଆମୁଣ୍ଡା ଛକଠାରେ ଯୁବ ବିକାଶ ମଞ୍ଚ ସଭାପତି ଶ୍ରୀ ସୁରେନ୍ଦ୍ର ଏକ୍କାଙ୍କ ତତ୍ତ୍ୱାବଧାନରେ ଗ୍ରାମର ପ୍ରଥମ ଥର ଲାଗି ପ୍ରତିଷ୍ଠା ହେଲା ହନୁମାନ ପ୍ରତିମା। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଜେଡ଼ି ମହିଳା ସମ୍ପାଦକ ରଶ୍ମି ଏକ୍କା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଗ୍ରାମର ମହିଳାଙ୍କ ସହ କଳସ ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଳସ ଶୋଭାଯାତ୍ରା ପରେ ବିଧିବଦ୍ଧ ଭାବରେ ଭୂମି ପୂଜନ ସହ ହନୁମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କ ଉପସ୍ଥିତିରେ ହନୁମାନ ଚାଳିଶା ପାଠ କରାଯାଇ ହନୁମାନ କବଚ ଧାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ବିକାଶ ମଞ୍ଚର ସଭାପତି ସୁରେନ୍ଦ୍ର ଏକ୍କାଙ୍କ ଦ୍ୱାରା ହନୁମାନ ଝଣ୍ଡା ଓ ପ୍ରାଣ ପ୍ରତିଷ୍ଠା ନିମନ୍ତେ ହନୁମାନ ଧ୍ୱଜା ଉତ୍ତୋଳନ କରିଥିଲେ। ଉକ୍ତ ହନୁମାନ ପ୍ରତିଷ୍ଠା ଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ନାହିଁ ନଥିବାର ଆନନ୍ଦ ଖେଳିଯାଇଥିଲା। ଏହି ଅବସରରେ ସୁରେନ୍ଦ୍ର ସୁନୀଲ ଏକ୍କାଙ୍କ ବଡ଼ ଭାଇ ଉପେନ୍ଦ୍ର ଏକ୍କା ଉକ୍ତ ସ୍ଥାନରେ ହନୁମାନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ନିଜ ହସ୍ତରେ 50,000 ଟଙ୍କା ଦାନ କରିଥିଲେ। ଏଥିରେ ଯୁବ ବିକାଶ ମଞ୍ଚର କାରୁଲ ବାହାଲ, ମହେଶ୍ୱର ହେସ୍, ସୁବାନ ଲାକ୍ରା, ସୁନୀଲ ଲାକ୍ରା, ଶଶିଚନ୍ଦ୍ର ଧର, ପୂର୍ଣ୍ଣ କିଷାନ ତଥା ବଜରଙ୍ଗ ଦଳର କର୍ମକର୍ତ୍ତା ସଦସ୍ୟ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।